ଏପଟେ ସବୁ ସ୍ପନ୍ ଷ୍ଟକିଂ ହେଇଛି, ଏଇଠି ତାଙ୍କର ବ୍ରୁଡର ରହେ।
ଏଇଠି ଅଣ୍ଡାଟା ପଡ଼ିବ। ଅଣ୍ଡାଟା କ'ଣ କହିଲେ ମାନେ
ସେପଟେ ଅଣ୍ଡା ଅଛି ନା କ'ଣ ସେଇଟା?
କୋଉଟା କହିଲେ?
ସେଇଠି ଗୋଟେ ଅଣ୍ଡା ନା କ'ଣ? ଏଇଠି ଅଣ୍ଡା ଏ ଟ୍ରେରେ, ହଁ, ଦେଉଛନ୍ତି ତ, ଏଇଠି ଦେଇଛନ୍ତି।
ଏଥିରୁ 2 40,000।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ଭୁବନେଶ୍ୱରର ବାଳକାଟି ପାଖରେ ଥିବା ଯେଉଁ ଆମର ଗୋପୀନାଥ ହାଚେରୀ, ଯେଉଁ ପ୍ରକାଶ ଭାଇଙ୍କ କଥା ସବୁବେଳେ ମୋ ଭିଡ଼ିଓ ମାଧ୍ୟମରେ କହେ, ଯାହାଙ୍କଠୁ ମୁଁ ସବୁବେଳେ ଯାଆଁଳ ନିଏ ଆଉ ତାଙ୍କ ଆଡ଼ଭାଇସ୍ ଅନୁସାରେ ମୁଁ ଯାହା ବି ଆଜି ବି ସ୍ପନ୍ରୁ ଫ୍ରାଏ କରୁଛି, ଫ୍ରାଏରୁ ଫିଙ୍ଗରଲିଂ, ଯାହା ବି ମାଛ ଚାଷ ଶିଖିଛି ତାଙ୍କଠୁ ଶିଖିଛି। ଆଉ ତାଙ୍କୁ ମୋତେ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁ ସେଠୀ ସାର୍ଙ୍କ କଥା କୁହେ, ତାଙ୍କଠୁ ବି କିଛି ଶିଖିଛି। ଆଜି ଚାଲନ୍ତୁ ଯିବା ସେଇ ପ୍ରକାଶ ଭାଇଙ୍କ ଫାର୍ମକୁ, ଗୋପୀନାଥ ଫାର୍ମ। ଚାଲନ୍ତୁ ପ୍ରକାଶ ଭାଇଙ୍କ ସହିତ ଦେଖା କରିବା। ଏଇଠି ଦେଖନ୍ତୁ, ଇଏ ହେଉଛି ତାଙ୍କ ଫାର୍ମ ଆଉ ଇଏ ହେଉଛନ୍ତି ପ୍ରକାଶ ଭାଇ। ଏଇଠି ମୁଁ ଆଜି ତାଙ୍କ ଫାର୍ମକୁ ଆସିଛି ଟିକେ ବୁଲାବୁଲି କରିକି ଦେଖିବା ପାଇଁ। କାଲି ତ ମୋର ସ୍ପନ୍ ଯାଇଥିଲା ଏଇଠୁ। ଆଉ ଚାଲନ୍ତୁ ଦେଖିବା ତାଙ୍କ ଫାର୍ମ। ଏସବୁ ବ୍ରିଡ୍ କ'ଣ କ'ଣ ରହୁଛି?
କେତେ ପ୍ରକାର ଅଛି, 72 ପ୍ରକାର।
ଇନଭେଷ୍ଟ ଲକ୍ଷେ ଟଙ୍କା ନାଇଁ?
ହଁ।
ବଢ଼ିଆ ହେଇଛି। ସେଲ୍ ହଉ ନ ହଉ, କିନ୍ତୁ ଦେଖିଲେ ଗୋଟେ ପ୍ଲେଜର ମିଳେ।
ଏଇଟା ହୁଁ।
ୟେଲୋ କଲର। ୟାର ଯେତେବେଳେ ଚାରା ବିକ୍ରି କରିବେ କହିବେ ଆଉ।
ଏଇଟା ହେଉଛି ଗ୍ରୀନ୍ ଆପଲ୍ ଭେରାଇଟିଟା। ଦେଶୀ ଫୁଟୁନି, ବୁଝିଲେ ନା? ଦେଶୀ ଲଗେଇଥିଲି, ସେ ଗୋଟେ ଫୁଟିଲାନି, ଖାଲି ପତ୍ର ହେଉଛି, ଫୁଟୁନି।
ସବୁ ପୋଖରୀ ଅଛି, ଫ୍ରାଏ ଷ୍ଟକିଂ ହେଇଛି। ଏଇଟା ଜଳଙ୍ଗ ହାଚେରୀ ନାଇଁ?
ଏଇଠି ଅଣ୍ଡାଟା ପଡ଼ିବ। ଅଣ୍ଡାଟା କ'ଣ କହିଲେ ମାନେ floating ଖାଲି।
ଉପରକୁ ଉଠେଇବ ଖାଲି ଫ୍ଲୋଟିଂ କଲେ।
ହେଲା ମାନେ ଅଣ୍ଡାଟା ଏଇ ଯାଏ ତମେ ଚେଷ୍ଟା କରିବ, ଏଇ ଯାଏ ଆସିବ, ସେଇ ଅନୁସାରେ ପାଣିଟା ସ୍ପିଡ଼ ମେଣ୍ଟେନ୍ କରିବ। ଆଉ ରେଷ୍ଟ ଯେଉଁ ପାଣି ବଢ଼ିଗଲା, ସେ ହେବ ଏଇପଟେ ଦେଇକି ଟାଙ୍ଗିକି ସେ ଟାଙ୍ଗିକି ପଳେଇବ।
ପଳେଇବ, ଅଣ୍ଡାଟା ଯିବନି?
ଅଣ୍ଡାଟା ସେଇ ଅନୁସାରେ ସ୍ପିଡ଼ କରିବ ତମେ ନା, ଯେଉଁ ଏଠି ଯାହେଲେ ଅଣ୍ଡାଟା ଓଜନ ନା।
ହଁ ହଁ ହଁ
ତମର ଏଠି ରେଷ୍ଟ ବାକି କ'ଣ କଲେ ପାଣିଟା ପଳେଇଲା। ଯେତେବେଳେ ଛୁଆ ହେଇଯିବ, ଛୁଆଟା ଫ୍ଲୋଟିଂ କରିବ। ଛୁଆ ଯେତେବେଳେ ଫ୍ଲୋଟିଂ କରିବ ଦେବାକୁ, ସେ କ'ଣ କରିବ, ଏଇପଟେ ଯାଇ ସେଠି ଷ୍ଟକ୍ ହେଇଗଲା।
ଆଚ୍ଛା, ଛୁଆଟା ଫ୍ଲୋଟିଂ କରିବ।
ଫ୍ଲୋଟିଂ କରି ତଳେ ରହିଯିବ।
ଅଣ୍ଡାଟା ତଳେ ରହିଯିବ।
ତ ଛୁଆ ଫୁଟିଯିବ ସେଠି ହେଲା ପରେ ସେ ପାଣିଟା ଏମିତି ବୁଲୁଥିବ।
ରୋଟେଟ୍ କରିବ।
ହଉଥିବ ସେଠି, ଖାଲି ଛୁଆ ହବ। ଆଉ ଏଠି ତ ଏଇଟା ଜଳଙ୍ଗ କରିଥିଲା, ସରିଲାଣି 4ଟା।
ହଁ, ସରିଗଲାଣି ସବୁ।
କାଲି ବ୍ରିଡ଼ିଂ କରିବୁ।
ଅର୍ଗାନିକ ଯେ ମାନେ କ'ଣ ଦଉଛନ୍ତି କ'ଣ?
କିଛି ଦିଆହବନି, ଖାଲି ସେ ଯୋଉ କୁକୁଡ଼ା ଯୋଉ ଖତ ନାହିଁ, ସିଏ ଆଉ ମାଛ ଯୋଉ ସ୍ଲରି ଗୁରା, ସ୍ଲରି ଗୁରା ସବୁ।
ହଁ, ହଁ। ଆଉ ଯୋଉ ପାଣିଟା ପୁରା ତଳ ଇଏଟା ରହୁଛି, ମଳି ଅଂଶ ଦେଇଦେଲେ ଭଲ ହେଇଥିବ।
ଏଥିରେ ସବୁ ସ୍ପନ୍ ପଡୁଛି।
କେମିତି କରନ୍ତି?
ଇଏ ମାନେ ବି ଆର ହେଉଛି ଫାଷ୍ଟ ଅଧେ କେଜିଟା ଚାରିଟା।
ୟା ସହିତ ପୁଣି ଇଏ ଏଗ୍ରିମେଣ୍ଟ କେତେ?
ଆଗ୍ରହ ସେଠି 20-30 ଟଙ୍କା ପାଖାପାଖି। ଦେଇଦେଲେ ଫାଷ୍ଟ ଦିଆହେଲା, ଚାଲିବ ସର୍ଭେ ଭଲ।
ଏ ଗୋଟେ ଗୋଟେ ଟାଙ୍କିରେ କେତେ ଫ୍ରାଏ ବାହାରି ପଡ଼େ?
ଇଏ ପାଖାପାଖି ତମର ଏବେ 2 ଲକ୍ଷ ପଡ଼େ ଆକ୍ଚୁଆଲି ତା ପାଖରେ। ମୁଁ ଏଥିରେ ଲକ୍ଷେ ଲକ୍ଷେ ପକାଏ, ଲକ୍ଷେ ପକେଇଲେ 70,000 ଆସେ।
ବାପରେ! ଏଇ ପୋଖରୀରେ ଭାଇ କ'ଣ ଅଛି, ବ୍ରିଡର?
ବ୍ରୁଡର ଅଛି।
ବ୍ରୁଡର ଅଛନ୍ତି ତାହେଲେ।
ବ୍ରୁଡରରେ ବି ମୁଁ 4-5 କୁଇଣ୍ଟାଲ ଯାଆଁଳ ପାଏ। ଏ ସେଇ ଯାଆଁଳ ଆର ବର୍ଷର
ଯୋଉ ରହିଯାଏ, ଯୋଉ ପଳେଇ ଆସେ।
ନାଇଁ, ଆର ବର୍ଷ ଯୋଉ ଜାଆଁଳର ବଞ୍ଚେ, ସବୁ ଫୋପାଡ଼ି ଦେଇ ସାଇଜର ଆଉ ଯାହା ଆସେ, ସେ ହେଲା ମିନିମମ୍ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ପାଏ।
ହଁ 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 ସେପଟେ ସବୁ ସ୍ପନ୍ ଷ୍ଟକିଂ ହେଇଛି। ଏଇଠି ତାଙ୍କର ବ୍ରୁଡର ରହେ, ତାଙ୍କ ଗୋଦାମ ଘର।
ଏଇଟା
ଫିପ୍ରଲ ତ ମୁଁ ବି ୟୁଜ୍ କରୁଛି, ଭଲ।
ହଁ, ରେଜଲ୍ଟ ଭଲ ନା?
ଭଲ। ସବୁ ଫିଡ୍ ୟୁଜ୍ କରୁଛନ୍ତି, ଡିଓଆର୍ ବି ଏଠି ରଖିଛନ୍ତି। ଧାନକୁ ପାଉଡ଼ର କରିକି ଦେଉଛନ୍ତି କିମ୍ବା ପିଡ଼ୁଆକୁ ପାଉଡ଼ର କରିକି ସେ ସ୍ପନ୍କୁ ଖାଇବା ପାଇଁ ଦେଉଛନ୍ତି। ଏଠି ଭାଇଙ୍କର ହାଚେରୀ। ଏଠି ସ୍ପନ୍ ରୋଟେଟ୍ କରୁଛି। ଏଥିରେ ତାଙ୍କର ଫିଙ୍ଗରଲିଙ୍ଗ ଅଛି ଆଉ ଫ୍ରାଏ ବି କିଛି ରଖିଛନ୍ତି। ଏଇଟା ତ ବୁଲୁଛି, ଦେଖା ଯାଉଛି।
କ'ଣ ଗାଡ଼ି ମଟର ବନ୍ଦ ହେବା କିଏ? ହଁ, ଦବା ଦବା ଆଉ। ହୁଁ।
ଏଟାରେ କ'ଣ ଅଛି? ରୋହି, ଖାଲି ଭାକୁର।
ପକେଇବ ଏଇନା ଆଉ।
କ'ଣ ପିଜୁଳି ନା?
Black diamond.
ପୁରା କଳା କଳା ପିଜୁଳି ତ ସେଇଠି ହେଇଛି ପୁରା ବ୍ଲାକ୍ କଲର। ଭିତର କ'ଣ?
ଭିତରେ ବି ବ୍ଲାକ୍, ରେଡ୍।
ଭିତର ପୁରା ରେଡ୍ ରହୁଛି।
ପତ୍ର ସେମିତି।
ଆଚ୍ଛା। ଦେଖନ୍ତୁ କେତେ ବଢ଼ିଆ ପିଜୁଳି ଗଛ ଗୋଟେ, ବ୍ଲାକ୍ ଡାଇମଣ୍ଡ।
ଦିଅ।
ବାଁ ହାତରେ ଭାଇ ନେଲି ଭିଡ଼ିଓ କରୁଛି।
ଚାଲ।
ଏଥିରେ ସବୁ ଅର୍ଣ୍ଣାମେଣ୍ଟାଲ ଫିସ୍ ଅଛି। ଇଏ କେମିତି କ'ଣ ସେଲ୍ ହେଉଛି?
ଇଏ ସ୍ଲୋ ସେ କିନ୍ତୁ। ଗୋଟେ ଅଛି।
ଦେଖା ଯାଉଛି ସେ ପାଇପ୍ ତଳେ।
ଦେଖିବୁ।
ଆଜ୍ଞା।
ଫାଷ୍ଟ ଯୋଉ ସ୍ପନ୍ଟା ଆପଣ ନେଇନଥିଲେ କି?
ହଁ।
ମୁଁ ସେଇ ସ୍ପନ୍ ପକେଇଥିଲି ଏଇଥିରେ।
ଓ, ସ୍ପନ୍ ପକେଇ ଦେଇଥିଲେ।
ଚିଙ୍ଗୁଡ଼ି ଖାଇବା ପାଇଁ ପକେଇଥିଲି। ସେ ଶଳା ଯାହା ଖାଇଲେ ଖାଇଲେ, ଆଉ ସବୁ ଏ ଜାଣ ହେଇଗଲେ। ଏଥିରେ ଚିଙ୍ଗୁଡ଼ି ଅଛନ୍ତି, ମାନେ ଲବଷ୍ଟର ପୁରା ନାଲି।
ଏଥିରେ କ'ଣ ଜଳଙ୍ଗ?
ଜଳଙ୍ଗ।
ବଡ଼?
ବଡ଼ ମଦରର ଏଇ ଜଳଙ୍ଗଟା ଏଇ ବର୍ଷ ପଡେ।
ଏ ତ ମଦର ବି ଅଛନ୍ତି ବହୁତ।
ହଁ, ବେଲୁନ ମଲ୍ଲି।
ମଲ୍ଲି ନାଇଁ?
ବେଲୁନ ମଲ୍ଲି। ସବୁ ମାଛ କଲର।
ମାଗୁର ହାଚେରୀ। ଚିଙ୍ଗୁଡ଼ି କେତେ ଭଳିଆ ଆହୁରି ଅଛନ୍ତି?
ଅଛନ୍ତି 30-40 ହଜାର। ଆଉ ଦେବି?
ଏଠି ସ୍କାମ୍ପି ନା ନା, ଏତିକି ହେଇଯିବ। କେତେ ଦିନର ଇଏ?
ଇଏ ତଥାପି 43 ଦିନ ହେଇଛି।
ବାପରେ।
20 PL।
Daily ଏତିକି ଲେଖା ଅଣ୍ଡା ଦଉଛନ୍ତି?
60-70ଟା ଦଉଛନ୍ତି।
କେତେ କେତେଟା କୁକୁଡ଼ା ଅଛନ୍ତି?
ଗୋଟେ ଦେଇଛି ଦେଖନ୍ତୁ।
ହେଁ?
ଫାଷ୍ଟ ଗୋଟେ କିଏ ଦେଇଛି।
ଆଚ୍ଛା, ହଁ, ମାନେ ଛୋଟ, ମାନେ ମୋର ବି ଏଇ ସାଇଜ ଫାର୍ମ, ଛୋଟ ଫାର୍ମ ନା। ସେପଟେ ଅଣ୍ଡା ଅଛି ନା କ'ଣ ସେଇଟା?
କୋଉଟା କହିଲେ?
ସେଇଠି ଗୋଟେ ଅଣ୍ଡା ନା କ'ଣ?
ଅଛି ବୋଧେ।
ଏଇଠି ଅଣ୍ଡା ଏ ଟ୍ରେରେ, ହଁ, ଦେଉଛନ୍ତି ତ, ଏଇଠି ଦେଇଛନ୍ତି।
ଏଥିରୁ ଦେଖିବ, 40-50ଟା ନେଇଯାଉନାହାନ୍ତି, 40ଟା ଖଣ୍ଡେ।
କୋଉଟା?
ଏଥିରୁ ଗୋଟେ ଅଣ୍ଡା ବାଲା।
ଏଇ ଅଣ୍ଡା ବାଲା?
ହଁ।
କେମିତି କ'ଣ ଏଥିରେ, କୋଉଥିରେ ନେବି?
ସେଇ ଗାଡ଼ିରେ।
ବ୍ରିଡର ନା ହ୍ୱାଇଟ୍ ଲେଗନ୍। ଗଞ୍ଜା ବି ଅଛନ୍ତି ତ?
ହଁ, ଗଞ୍ଜା 8-10।
ଫର୍ଟିଲାଇଜ କରିବା ପାଇଁ। ଏଠି ଦେଖନ୍ତୁ ପ୍ରକାଶ ଭାଇ ଫାର୍ମର ପିଜୁଳି।
ଏମିତି ରେଡ଼୍ କଲର୍ ପିଜୁଳି।